ଲୁଗାଟା ବୋଧେ ନା କଣ ଉଡୁଛି।
ଆରେ ନାଇଁ ରେ।
ଆଉ?
ଆରେ ସେଇ ପରା ସେ ଯାଉଛି ସେଇ। ଆରେ ସେଇ ରେ ଆଇଲା ରେ। ଆରେ ମିଠୁଆ, ଆରେ ମିଠୁଆ ପଳେଇଆ, ଆରେ ମିଠୁଆ ପଳେଇଆ।
ଆରେ ସତ।
ଏ ମିଠୁଆ।
ହଁ।
ପାଣି ଏଇ ଲଗେଇଲା।
ହୁଁ।
ବୁଝୁଟି?
ହଁ।
ଏଥର ଜାଲ ପକେଇବା।
ଏ ଆଇଲା ଆଇଲା।
ଆ ଶଳାରେ।
ଗଲା।
ତ ଖାଲି ଗୋଡଉଛି ଆଉ।
ଫେର ଓଦା ହେଇଗଲା। ହଁ।
ଏଥର ଜାଲ ପକେଇବା।
ଜାଲ ପକେଇବା?
ହଁ।
ଏ କେତିଆ ପାଣି, ଜାଲ କଣ ପକେଇବ?
ତୁ ଶଳାଟା କଣ ଜାଣିଛୁ ରେ ସମୁଦ୍ର ବିଷୟରେ?
କଣ?
ଏଇ ନଗାରେ ଏଇନେ ମାଛ ପଡିବ।
ଦିନ 2ଟାରୁ ଆଇଲାଣ, କିଛି ହେଇପାରିଲାନି, ଏଇନେ ଜାଲ ପଡିବ।
ଏଇ ପାଣି ଲଗେଇଲା, ଲଗାର ପାଣି ମାଛ ଧରିବ।
ଏଇନେ ପକେଇବ। ଖାଇବା ଭୋକ କଲେ ପ୍ରବଳ।
ଆରେ ଶଳାଟା ଏଇନେ ଦି ଚାରି ଖେପାରେ ପରା ହେଇଯିବ ଢେର ଚାରା।
ଆରେ ହଁ ଯେ, ଖାଇବା କଣ?
କଣ ଖାଇବା ବା? ଆରେ ଶଳା, ପକୋଡ଼ି ଖାଇଲୁ, ଚୁଡ଼ା ଭଜା ଖାଇଲୁ, କଫି ଖାଇଲୁ, ଆଉ ଫେରେ କଣ ଖାଇବୁ?
ଭୋକ କଲେ ପୁରା।
ହେ ଚାଲ ଚାଲ, ଏଇନେ ସାଙ୍ଗେ ସାଙ୍ଗେ ଦି ଚାରି ପଟା ପକେଇଦେଲେ ହେଇଯିବ ଆମର। ଆରେ କିଲେ ମାଛ ହେଇଗଲେ ଆମର ସଫିସିଏଣ୍ଟ ହବ।
ପକେଇକି ଧରି ପକେଇବା କହୁଛ?
ହଁ।
କଞ୍ଚା ମାଛ କରିଦେବା ଗୋଟେ ଝୋଳ।
କଞ୍ଚା ଝୋଳ କରିଦେବା ଗୋଟେ ଆଉ।
ହଁ ହଉ।
ହଁ ହଉ।
ଜାଲ ଆଣିଛ କଣ?
ହଁ, ମୁଁ ଜାଲ ଆଣିକି ଆସିବି।
ହଁ, ହଉ।
ଜାଲ ଆଣିଛି ନା। ହଉ।
ଆଉ ଚାଲ, ଜାଲ ନେଇକି ଆସିବା, ପକେଇବା।
ହଁ।
ମାଛ ନବା, ରୋଷେଇ କରିବା, ଖାଇବା ଆଉ। ଏଠି ଗୋଟେ ଭଲ ଲାଗୁନି ମଉଜ।
ହଁ, ବଢିଆ ବଢିଆ, ଦକ୍ଷିଣ ପବନ ଯୋଉ ଖୁସି ଲାଗୁଛି ଯେ କାହିଁରେ କଣ।
ଆଉ?
ଆଉ ସମୁଦ୍ର କୂଳ ହାୱାକୁ ଛାଡ଼ିଦେଲା ଆଉ ଅଛି?
ଏମିତି ମଜା କୁଆଡୁ ପାଇବେ?
କେହି ପାଇବେନି।
ଆମେ ଯୋଉ ମଜା
ଓଡ଼ିଶା ସାରା ଆମେ ଯୋଉ ମଜା ପାଉଛେ ଏଠି, ଓଡ଼ିଶା ସାରା ବି ପାଇବେନି। ଆଜି ଚନ୍ଦ୍ରଭାଗା ରୋଷେଇକି ଆସିଛୁ। ରୋଷେଇ ହେଉଛି। ଆଗ କଫି ହେଇଗଲା, ତାପରେ ଚୁଡ଼ା ଭଜା ହେଇଗଲା, ଚୁଡ଼ା ଭଜା, ମିକ୍ସଚର, ପିଆଜ ୟାକୁ ସବୁ ଖାଇଲୁ। ଏବେ ପକୋଡ଼ି ଖିଆ ଚାଲିଛି। ତାପରେ କଞ୍ଚା ମାଛ ଝୋଳ ହେବ, ଜାଲ ପଡ଼ିବ, ମାଛ ଧରା ହେଇ ଆସିକିରି ଝୋଳ ହେବ, ଖାଇବୁ। ତାପରେ ଦେଖିବା କ'ଣ ହେଉଛି ଆଉ। ଠିକ୍। ଆରେ ମିଠୁଆ।
ହଁ।
ମସଲାଟା କଷା ହେଲା।
ହୁଁ।
ଜାଣିଲୁ, ଦେଖ ମସଲାଟା କେମିତି ହେଉଛି।
ମସଲା ଆହୁରି ହବ, ଭୋକ କଲେ।
ହଁ, କିଛି ହଉନି, ପିଆଜ ମେଲ୍ଟ କରୁନି ଆଉ। ପିଆଜଟା ସିନା ମେଲ୍ଟ କଲେ ଯାହା ହବ।
ଆରେ ହଁ ଯେ, ଭୋକ କଲେ ଏଇଠି।
ହଁ ହଉ, ହଁ ସଇଲା ଆଉ କଣ। ହଁ ହଉ, ମସଲା ତାର ହଉ, ଆମେ
ଆମେ ଟିକେ ବୁଲିବାକୁ ଯିବା ଚାଲ। ଏଠି ରହିଲେ ଖାଲି ଭୋକ କରୁଛି।
ଯୋଉ ମିଠୁଆ, ମସଲାଟା ବଢ଼ିଆ ମାରେ କଷା ହେଉଛି।
ହୁଁ। କଷା, ଚାଲ ଯିବା ବୁଲିକି ଆସିବା, ତାପରେ ଦେଖିବା।
ହଁ, ଟିକେ ପବନ ଟିକେ ବାଜି ଯାଉଛି।
ଗରମ ହଉଛି।
କି ଗରମ ହଉଛି, ଖାଲି ଝାଳ ଗମ ଗମ ହେଇକିରି ଗଳୁଛି।
ଲୁଣ ବାହାରିଲି କାନ ମୁଣ୍ଡାରୁ।
ସମୁଦ୍ର କୂଳ, ଖାଲି ତ ଲୁଣି ହାୱା ବାଜିକିରି ଦେହ ସବୁ ଅଠା ହେଇଗଲାଣି ଆଉ।
ଅଠା ହେଇଗଲେ, ଚାଲ ଯିବା ସେପଟୁ।
ଆଇଲୁ ଆଇଲୁ, ଟିକେ ପବନ ମଗୁ ଯିବା।
ହଁ, ଯିବା ପରେ ବୁଲିକି ଆସିବା ଆଉ।
ଆରେ ଏଇନେ କଣ ଅନ୍ଧାର ଭିତରକୁ କଣ ଯିବା?
ଆରେ ରାତି କେତେଟା ହବ?
କେତେଟା ହେଲାଣି? ଦେଖିଲୁ।
11ଟା 17 ହେଇଛି।
11ଟା 17 ହେଲାଣି?
ହଁ।
ହେ, ଆଉ ଗହଳିଆ ରାତି ହେଲାଣି, ଆଉ ଯିବାନି।
ହଁ ଚାଲ ବା କଣ।
ମୋ କଥା କହୁଛୁ ଟି?
ହୁଁ।
ଆମେ ତ ଏ ବିଷୟରେ କିଛି ଜାଣିନେ, ରାତିରେ ତ ଆମେ କେବେ ଆସିନେ।
ହୁଁ।
ଆଉ ସମୁଦ୍ର କୂଳ, ଜଙ୍ଗଲ, କିଛି ଶଳା ଭୂତ ପ୍ରେତ କିଏ କୋଉଠି କ'ଣ ଥିବେ ବାହାରିବି। ଆମର ତ ମାଛ ହେଉଛି ତରକାରୀ।
ତରକାରୀ।
ଫେରେ ଇଏ ଅବସ୍ଥାରୁ ସେ ଅବସ୍ଥା ବଢ଼ିବ, ଫେରେ ଭୟ ବାନ୍ତି ଦୁନିଆ ପାଲା ହବ। ଆଉ ଯିବାନି କରିକି।
ହେ ଚାଲ ବା, କଣ ଡର ମାଡୁଛି?
ଆଉ କହୁଛୁ ଯଦି ଆଉ ଟିକେ ବୁଲିବ, ପବନ ଖାଇକି ଆସିବା।
ଆଉ ଭୂତ ପ୍ରେତ ଡରୁ। ହଉ, ଆସ ଯିବା ଟିକେ ବୁଲାବୁଲି କରିକି ଆସିବା। ଦେଖିକି ଆସ, ଖାଲି କାଚ ପଡିଛି।
ମିଠୁଆ।
ହଁ।
ଦେଖାଯାଉଛି ତତେ?
ସେ ଲୁଗାଟା ବୋଧେ ନା କଣ ଉଡୁଛି।
ଧଳା ଧଳା ଠିଆ ହଉଛି। ଆରେ ନାଇଁ ରେ।
ଆଉ?
ଆରେ ସେଇ ପରା ସେ ଯାଉଛି ସେଇ। ଆରେ ସେଇରେ ଆଇଲା ରେ। ଆରେ ମିଠୁଆ, ଆରେ ମିଠୁଆ ପଳେଇଆ, ଆରେ ମିଠୁଆ ପଳେଇଆ।
ଆରେ ସତରେ ପରା ଇଏ କିଏ ଗୋଟେ ବାହାରିଛି ଆଉ।
ଆରେ ମିଠୁଆ।
ହଁ।
ଆରେ ସେ କଣ ଆମ ପଛେ ପଛେ ଆଉଛି?
ସେ ଆଉଛି ସେଇ, ଚାଲ ପଳେଇବା।
ଆରେ ପଳେଇଆ, ଆରେ ପଳେଇଆ। ଆରେ ମିଠୁଆ।
ହଁ, ଆଉ ଏଥିରେ କଣ ଆଉ ରୋଷେଇ କରି କଣ
ଶଳା କିଏ ବାହାରିଲା ରେ? ଆରେ କଣ ମୋ ଦେହ ହାତ ଖାଲି ଥରୁଛି ପଡ଼ିକି ରେ। ଆରେ ଆରେ, ଆଇଲା ରେ, ଆରେ ଆଇଲା ରେ, ଆରେ ପାଖକୁ ଗଲା ରେ। ଆରେ ଆ ପଳେଇଆ ମିଠୁଆ, ଜାଣିଲୁ ମିଠୁଆ?
ଆଉ ରହିହବନି।
ହଁ, ମାରିଦେବେ ଏଇଠି।
ଆଉ ଏଠି ଗୋଟେ
କଣ ହେଲା, କଣ ହେଲା? ଆରେ କଣ ହେଲା କଣ? ଆରେ ଭାଇ, ତମେ କିଏ କହିଲା ଆଗ?
ଆଜ୍ଞା, ଆମେ ମାଛ ଧରିବାକୁ ଆଇଛୁ।
ମାଛ ଧରିବାକୁ ଆସିଛ?
ହଁ।
ଆରେ ଭାଇ, କହନା କହନା ସେ କଥା। ଆରେ ଆମେ ମାଛ କଷୁଛୁ ଏଠି, ମସଲା କଷୁଛୁ, ଗୋଟେ ଧଳା ଲୁଗା ପିନ୍ଧି ପାଞ୍ଚ ହାତରେ ଗୋଟେ ମାଇକ୍ ଡାକି ସେ ଆଇଲା ସିଆଡ଼ୁ। ଆମେ ଟର୍ଚ ପକେଇଲୁ, ଆମ ଆଡ଼ିକି ଗୋଡ଼େଇକିରି ଆଇଲା, ଆମ ପଛେ ପଛେ ଆଇଛି, ଏଇ ପର୍ଯ୍ୟନ୍ତ ଆସିଛି, ଆମେ ଦେଖିଛୁ।
ଭାଇ, ତମେ ଏତେ ରାତିରେ କାହିଁ ଏଠି ଇଏ ବେପାର କରୁଥିଲ?
ଭାଇ, ଆମେ ଆସିଥିଲୁ ଏଠି ଫିଷ୍ଟି କରିକିରି ଖାଇବୁ, ମାଛ ଫିଷ୍ଟି କରି ଖାଇବୁ ବୋଲିକିରି।
ଭାଇ, ପ୍ରେତ ଏଠି ପ୍ରବଳ ବାହାରୁଛନ୍ତି, ତମେ କାହିଁ ଏଠିକି ଆସୁଥିଲ?
ଆରେ ସତରେ ଭାଇ, ପ୍ରେତ ବାହାରୁଛନ୍ତି ଏଠି?
ହଁ।
ଆରେ ଭାଇ, ପ୍ରେତ ବାହାରୁଛନ୍ତି?
ହଁ।
ଆଉ ହେଁ, ଚାଲ ପଳେଇବା ଚାଲ।
ଚାଲ ଆମେ ପଳେଇବା।
ତମେ କାହିଁ ଆସୁଥିଲ?
ଆରେ କ'ଣ କରିବୁ, ଆମେ ପଳେଇବା। ଆରେ ଭାଇ, ଆମ ଜିନିଷପତ୍ର ସବୁ ଥାଉ, ଆମେ ବରଂ ସକାଳେ ଆସିକି ନେବୁ, ଆମେ ପଳେଇବା, ଆମ ଖାଇବା ପିଇବା ଦରକାର ନାହିଁ।
ହଉ ତମେ ଆରେ।
ଆରେ ଯାଉନ।
ଜାଣିଲ?
ଆମେ ପଳେଇ ଯାଉଛୁ।
ହଁ, ତମେ ତୁରନ୍ତ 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 ଯାଅ।
ଆଉ ରହିବୁନି ଏଠି, ରୋଷେଇ କରିବୁନି କି? ଆରେ ସେଇ ଆରେ ହେଇ।
ଆରେ।
ଆରେ ଆରେ।
ଛାଡ଼ିବନି ଜଣା ପଡୁଛି।
ଆରେ ଆରେ, ସେ ବନ୍ତ ଉପରକୁ କଣ ଉଠିଲାଣି?
ଇଏ ଆଉ ଛାଡ଼ିବନି ବୋଧେ। ମାଛ ଟିକେ ଦେଇଦେବା ଜେଜ। ହଁ।
ଆରେ, ଇଏ ମାରିଦବ ଜାଣିଲ।
ମାଛ ଟିକେ ଦେଇଦେବା।
ଆରେ ନା, ମାଛ ତାର ପଳେଇବା ଚାଲି, ଆଉ ରୋଷେଇ କରିବାନି, ଖାଇବାନି।
ଭୋକ କଲେ ଏଇଠି।
ଭୋକ କଲେ ବରଂ ମୁଁ କିଣିକିରି କଣ ତୋତେ ଦେବି ଖାଇବାକୁ, ତୁ ଚାଲ ପଳେଇବା ଚାଲେ।
ପଳେଇବା କହୁଛ?
ହଁ।
ହଉ ଚାଲ ପଳେଇବା।
ଆଉ ରହି
ଆରେ, ଇଏ କଣ ପଳେଇଲେ? ଆମେ ଦି ଜଣ କଣ କରିବା?
ଆମେ ଆଉ କଣ କରିବା?
କାଇଁ ଆଉ ଥରେ ମନା କରୁଛି ଯିଆନି, ତମେ ଗୋଟେ ଖାଲି ମାଛ ଧରିବା, ରୋଷେଇ କରିବା, ଗୋଟେ ତାମସା ଚଲେଇଲ।
ମୁଁ କହୁଛି ଦିନରୁ କରିଦେବା, ତୁ କହିଲୁ ନା ଟିକେ ଅନ୍ଧାର ହେଲେ ଭଲ ହବ। ଅନ୍ଧାର ଭଲ ହବ ନା, ଏଇଠି ଆସି ମରିବା ଆମେ।
କିଏ ଜାଣିଥିଲା ଆଉ?
ହ୍ୟାଲୋ ଗୋପାଳ, ମୋ ଗୋଡ଼ ଖାଲି ଥରୁଛି।
ଆଉ ବରଂ ମାଛ କିଣିକି ଖାଇବ, ରାତିରେ ଏ ଜାଗାକୁ ଆଉ କେବେ ଆସିବନି।
ତୁ ମତେ ଟିକେ ଧଇଲୁ।
ଧରିବ ଏମିତି ଧରନି, ଧରିଲେ ମୋର ଆଡୁ ଥରା ଉଠିବନି।
ମୁଁ ଆଉ କଣ କରିବି? ମୁଁ ତ ଆଉ ଧରି
ନା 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 ନା, ସେ ଆଉ ଆସିବନି।
ସେ ଆତ୍ମା କୁଆଡ଼ୁ ବୁଲି ବୁଲିକି ଯାଉଛି, ସେ ଧଳା ଲୁଗା ପିନ୍ଧି।
ଆରେ, ଆମର ପଇତା ଅଛି କି? ପଇତା ଅଛି।
ଆରେ, ପଇତା ଥିଲେ କଣ ହବ ଧନ? ସେ ପଇତା ଫଇତା କିଛି ହବନି, ସେ ପ୍ରେତ ମାଛ ବାସନାରେ କୁଆଡ଼ୁ ଆଇଛି।
ତାକୁ ଦେଇଦେବା ନହେଲେ ମାଛ ତକ ସବୁ।
ହଁ, ଚାଲ, ଢାଳି ଦେଇକିରି ପଳେଇବା।
ହଁ।
ହଁ, ଚାଲେ।
ଗାଡ଼ିରେ ପଳେଇବା ନା ଚାଲି ଚାଲି ଦୌଡ଼ିବା?
ନାଇଁ, ଗାଡ଼ି ଥାଉ, ଗାଡ଼ି ସକାଳେ ଆଇଲେ ନେବା।
କିଏ ନେଇ ପଳେଇବ ଏଇଠୁ?
ସେ ନଉତୁ କିଏ, ଯିଏ ନେଲେ ନେବେ, ଜୀବନ ଆଗ ରହୁ।
ହଉ ତାହେଲେ ଚାଲ।
ହ୍ୟାଲୋ ବୋପାଲୋ, ଆଉ ମୁଁ କଣ କରିବି?
ଆସ ଆସ।
ହେ ବାପ ମା, ଚାଲ ଚାଲ। ଇଏ ଭାଇ ଦି ଜଣ ଥିଲେ ବୋଲିକିରି ଆମେ ଆଜି ଏଇଠି ଖାଇକିରି ଗଲେ, ନହେଲେ ଆମେ ଖାଇପାରିନଥାନ୍ତୁ।
ରକ୍ଷା ହେଇଗଲେ।
ରକ୍ଷା ହେଇଗଲେ। ସେ ଖାଆନ୍ତୁ ପଛକ, ଆମ ପାଖରେ ଆସିକି ରହିଲେ, ମୋତେ ଭାରି ଖୁସି ଲାଗିଲା। ଜାଣିଲୁ? ତା ନ ହେଇଥିଲେ ଆମ ଅବସ୍ଥା ଆଜି କ'ଣ ହେଇଥାନ୍ତା? ଯୋଉ ପ୍ରେତ ଭାବରେ ପଡ଼ିଥିଲେ, ଆମେ କଣ ଆଉ ଘରକୁ ଯାଇ ପାରିଥାନ୍ତେ?
ଶୋଚନୀୟ କରିଥାନ୍ତା।
ଆରେ ବାପରେ ବାପରେ।
ଏଇଠି ରୋଷେଇ କରି ଖାଇଥାନ୍ତା ଆଉ।
କେବେ ମିଛ କଥା ନୁହଁ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ରାତିରେ କେହି ରୋଷେଇ କରିବାକୁ ଆସିବେନି। ସମସ୍ତେ ଆସିକିରି ଦିନରେ ଯଦି ବା ଫିଷ୍ଟ ଫାଷ୍ଟ କରନ୍ତି, ଦିନରେ କରିବେ। ରାତିରେ କଲେ ଏଇଠି ଏମିତି ପ୍ରେତ ମୁଖରେ ପଡ଼ିବେ। ଆମେ ଏଇଠି ପ୍ରେତ ମୁଖରେ ଆଜି ପଡ଼ିଥିଲୁ। ଇଏ ଭାଇ ଦି ଜଣଙ୍କ ସକାଶେ ଆମେ ଆଜି ମୁକ୍ତି ପାଇକିରି ଗଲୁ। ଏ ଦି ଜଣଙ୍କ ସକାଶେ ଆମେ ଆଜି ଜଣ ରକ୍ଷା ପାଇକିରି ଗଲେ।
ଆଉ କଣ?
ନହେଲେ ନାହିଁ ଆମ ଅବସ୍ଥା ଆଜି କହିଥିଲେ ସରିନଥାନ୍ତା।
ଆଉ କଣ, ଟାଇମ୍ ବି ଆସିକି ହେଇଗଲେ 1:30।
1:30। ଚିନ୍ତା କଲୁ।
1:30 ହେଲାଣି, ପଳେଇବା।
ଆଚ୍ଛା, ଇଏ ନ ଆସିଥିଲେ ଆମେ କେମିତି ରୋଷେଇବାସ କରି ଖାଇଥାନ୍ତେ, ଯାଇଥାନ୍ତେ? ତାଙ୍କ ସକାଶେ ଆମେ ଆଜି ବଞ୍ଚିଗଲେ। ନା ନାଇଁ?
ଆଉ କଣ?
ଆଉ ଏ କଥାଟା ଆମେ ସମସ୍ତଙ୍କୁ ଜଣେଇଦେବା।
ଜଣେଇ ଦିଅ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଏଇଟା କେବେ ମିଛ କଥା ନୁହେଁ। ପ୍ରକୃତ ଆଜି ଆମେ ପ୍ରେତ ଭାବରେ ପଡ଼ିଥିଲୁ। ସେ ପ୍ରେତ ଦୁଇଥର ଆମକୁ ତିନିଥର ଦେଖା ଦେଇଛି। ଦେଖା ଦେଇକି ଯିବା ଭିତରେ ଆପଣମାନେ ବି ଦେଖିବେ, ଭିଡ଼ିଓରେ ନିଶ୍ଚିତ ଦେଖାଯାଇଥିବ। ଆଉ ଏ ଭିଡ଼ିଓଟି ଦେଖି ସମସ୍ତେ ଯେମିତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଆଉ ଏ କଥାଟାକୁ ମନେ ରଖିଥିବେ ଯେ ରାତିରେ କେହି ଫିଷ୍ଟି କରିବାକୁ ଆସିବେ ନାହିଁ।